ଓଡ଼ିଆ ଟାଇପିଂ କରିବା ପାଇଁ ଆଜିକା ସମୟରେ ମାନେ ସମସ୍ତଙ୍କ ପାଇଁ ଗୋଟେ ନିହାତି ନେସେସରି ଗୋଟେ ଜିନିଷଟା ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉ କିମ୍ବା ପ୍ରାଇଭେଟ୍, ସବୁଆଡ଼େ ଆପଣଙ୍କର ଓଡ଼ିଆ ଟାଇପିଂଟା ବର୍ତ୍ତମାନ କମ୍ପଲସରି ଦରକାର ହେଉଛି। ଆଉ ଆକୃତି ହେଉଛି ଗୋଟେ ପ୍ରଫେସନାଲ୍ ସଫ୍ଟୱେର୍, ଯେଉଁଥିରେ ଆପଣ ଓଡ଼ିଆରେ ଟାଇପିଂ କରିବା ପାଇଁ ସବୁଆଡ଼େ ଆପଣ ଗୋଟେ ବହି ତିଆରି କରନ୍ତୁ, ମାଗାଜିନ୍ ତିଆରି କରନ୍ତୁ, ଯାହା ଯାହା ବି ହେଉ, ମାନେ ଏବେକା ସମୟରେ ଖବରକାଗଜ ଲାଇନରେ ତିଆରି ହେଉ, ଫ୍ଲେକ୍ସ ବ୍ୟାନର ଗୁଡ଼ା ସବୁ ହେଉ, ଆକୃତିରେ ସବୁ ଆପଣ ଟାଇପିଂ କରିବେ। ତ ଆକୃତି ସଫ୍ଟୱେର୍ କେମିତି କ'ଣ ଟାଇପ୍ କରିବେ, ତାର ଗୋଟେ ଭିଡ଼ିଓ ମୁଁ ତିଆରି କରୁଛି, ଯେଉଁଟାକି ଆଗରୁ ମୁଁ କୌଣସି ଭିଡ଼ିଓ କରିନଥିଲି, କେବଳ ବହି ଦେଉଥିଲି, ଓଡ଼ିଆ ଟାଇପିଂର ବହି ଦେଉଥିଲି। ସେ ବହିରୁ ଆପଣ ପଢ଼ିକିରି ଆପଣ ଶିଖିପାରୁଥିଲେ। କିନ୍ତୁ ଏବେ ଗୋଟେ ଭିଡ଼ିଓ ମୁଁ ତିଆରି କରିଛି, ଯେଉଁ ଭିଡ଼ିଓଟାକି ଆପଣଙ୍କର ଓଡ଼ିଆ ଟାଇପିଂ ଭିଡ଼ିଓ କ୍ଲାସ୍ ଯେଉଁଟା ରହୁଛି, ସେଥିରେ ଆପଣଙ୍କର ସବୁଯାକ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସବୁଯାକ ଯୁକ୍ତାକ୍ଷର ଗୁଡ଼ାକ, ଏସବୁ କେମିତି କ'ଣ ଆପଣ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ଗୁଡ଼ାକ ଦେଇଛି। ଯେମିତି ଆପଣଙ୍କର ଚନ୍ଦ୍ରବିନ୍ଦୁ କେମିତି କ'ଣ ଲେଖିବେ, ଆଉ ଇନଭର୍ଟେଡ଼ କମା କେମିତି କ'ଣ ଲେଖିବେ, ବ୍ୟଞ୍ଜନ ବର୍ଣ୍ଣରେ କେମିତି କ'ଣ ଆପଣ ସବୁଯାକ ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣକୁ ଯୁକ୍ତ କରିକିରି ଏଗୁଡ଼ା ସବୁ କେମିତି କ'ଣ ଲେଖିବେ, ସେ ବିଷୟରେ ଗୋଟେ ଭିଡ଼ିଓ ତିଆରି କରିଛି। ଏ ଭିଡ଼ିଓ ଯଦି ଆପଣ କେବଳ ଭିଡ଼ିଓ ନେବା ପାଇଁ ଚାହୁଁଛନ୍ତି, ତେବେ ଏହାର ଦାମ ରହୁଛି 225 ଟଙ୍କା। ଯେଉଁମାନେ ମୋ ଠାରୁ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଇଛନ୍ତି, ସେମାନେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଏଟାକୁ ଫ୍ରି ଅଫ୍ କଷ୍ଟରେ ଦେବି। କିନ୍ତୁ ଯେଉଁମାନେ କେବଳ ଓଡ଼ିଆ ଟାଇପିଂ କରିବା ପାଇଁ ଚାହୁଁଛନ୍ତି ଭିଡ଼ିଓ ଦେଖିକିରି, ସେମାନଙ୍କୁ ମୁଁ ତା'ର ସଫ୍ଟୱେର୍ ଦେଇଦେଉଛି ଏବଂ ତା ସହିତ ଆକୃତି ସଫ୍ଟୱେର୍ ଦେଉଛି, ଓଡ଼ିଆ ଟାଇପିଂ PDF ଗୋଟେ ଦେଉଛି। PDF ଯେଉଁଟା ଆପଣଙ୍କର ପଡ଼ୁଛି 65 ରୁପିଜ୍, କିନ୍ତୁ ସେଇଟା 225 ଟଙ୍କାରେ ବି ଦେଇଦେଉଛି। PDFଟା ଆପଣ ଦେଖିବେ ଏବଂ ଦେଖିକିରି ଇଏ କରିପାରିବେ। ତାପରେ ଏଇ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଦେଇଦେଉଛି ସବୁଯାକ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 50ଟା ପର୍ଯ୍ୟନ୍ତ ଭିଡ଼ିଓ ତିଆରି କରିଛି। ଆଉ ନେକ୍ସଟ ଆଗକୁ ଯାହା ସବୁ ତିଆରି କରିବି। ମୋ ନମ୍ବର ହେଲା 9040460604। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏଗୁଡ଼ା ସବୁ କେମିତି କ'ଣ ଟାଇପିଂ କରିବେ, ତାର ସବୁଯାକ ଭିଡ଼ିଓ କ୍ଲାସ୍ ମୋ ପାଖରେ ଅଛି। ଆପଣ ଯଦି କେବଳ ଏଇଆକୁ ନେବା ପାଇଁ ଚାହିଁବେ, ତେବେ ଏହାର ଦାମ ରହିବ 225 ଟଙ୍କା। 225 ଟଙ୍କା ଆପଣ ପେମେଣ୍ଟ କଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇବି। ଆପଣ ହ୍ୱାଟ୍ସଆପ୍ ୱେବ୍ରେ ଆପଣଙ୍କ ପିସିରେ ୟାକୁ ଡାଉନଲୋଡ଼୍ କରିକି ୟାକୁ ଦେଖିପାରିବେ, ଶୁଣିପାରିବେ। ଭିଡ଼ିଓ ରହୁଛି, ଅଡ଼ିଓ ରହୁଛି। ତ ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ଏବଂ ଆଜିର ଏଇ ଭିଡ଼ିଓରେ ଦେଖନ୍ତୁ, ଆପଣ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ କେମିତି କ'ଣ ଲେଖିବେ, ତାର ଗୋଟେ ଭିଡ଼ିଓ କ୍ଲାସ୍ ଗୋଟେ ଛୋଟିଆଟେ ମୁଁ ଦେଇଛି। ସେଇଟା ମାନେ ଏଇଭଳିଆ ଭିଡ଼ିଓ ଆପଣ ଦେଖିପାରିବେ। ସେ ଭିଡ଼ିଓ କ୍ଲାସ୍ଟା ମୁଁ ଯେଉଁ ଦେଉଛି, ଯାହାର ଦାମ ରହୁଛି 225 ଟଙ୍କା। ହଲନ୍ତ ଚିହ୍ନ ଦେବା ପାଇଁ ଗୋଟେ କଥା ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ ଯାହା ଯାହା କହୁଛି ଆପଣ ସେୟା ଫଲୋ କରନ୍ତୁ। ଆପଣ ମନେ କରନ୍ତୁ ଲେଖିବେ, ମୁଁ ଏଠି ଗୋଟେ ସିମ୍ପଲ୍ ଗୋଟେ ସାମ୍ପଲ୍ ଦେଖାଇ ଦେଉଛି ଆପଣଙ୍କୁ। ଏଠି ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ମୁଁ ଏଠି କିଛି ଗୋଟେ ଟାଇପ୍ କରିଦେଉଛି। ଟାଇପ୍ କଲା ପରେ ମୁଁ ଏଇଠି ଫଣ୍ଟ ଚେଞ୍ଜ କରିବି। ଫଣ୍ଟ ଚେଞ୍ଜ କଲା ପରେ ଏଇଠି ଆକୃତି ଓରି ସାରଳା 99 କିମ୍ବା ଆପଣଙ୍କର ଆକୃତି ଓରି ସାରଳା 06 କିମ୍ବା ଯେକୌଣସି ଫଣ୍ଟ ଆପଣ ୟୁଜ୍ କରିପାରନ୍ତି। ଠିକ୍ ଅଛି। ତାପରେ ମୁଁ ଏଠି ଲେଖୁଛି ସପୋଜ୍ ଏକ ଏ ସରି, ଆକୃତିକୁ ଏଠି ମୁଁ ଅନ୍ କରୁଛି। ଇ କେ ମାରିଲି, ତାପରେ ଏଫ୍ ମାରିଲି। ଏଫ୍ ହେଉଛି ହଲନ୍ତ। ତାପରେ ମୁଁ ଯଦି ସ୍ପେସ୍ ଗୋଟେ ମାରି ଦେଉଛି, ତାହେଲେ ସେଇ ହଲନ୍ତଟା ସେଠି ରହିଗଲା। ଆଉ ହଲନ୍ତରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ମୁଁ ଏଇଟା କାଟି ଦେଉଛି। ହଲନ୍ତରେ ମଧ୍ୟ ଆପଣ ଯୁକ୍ତାକ୍ଷର କରିପାରିବେ। ମନେ କରନ୍ତୁ ଆପଣ ଲେଖିବେ କ୍ର, କେ ମାରିବେ, ଏଫ୍ ମାରିବେ, ଆର୍ ମାରିବେ, ସେଇଟା କ୍ର ହେଇଗଲା। କିନ୍ତୁ ଯଦି କରେ ଯଦି ହଲନ୍ତ ଦେବେ, ତେବେ କେ ମାରିବେ, ଏଫ୍ ମାରିବେ, ସ୍ପେସ୍ ଗୋଟେ ମାରିଦେବେ, ଏଇଟା ଆପଣଙ୍କର ହଲନ୍ତ ହେଇକି ରହିଗଲା। କିବୋର୍ଡ଼ରେ ଯେଉଁ ଏଇ ଜିନିଷଟା ଆପଣ ଦେଖୁଛନ୍ତି, ହଲନ୍ତ କରିବା ପାଇଁ ଏଫ୍ ପ୍ରେସ୍ କରିବେ, ତାପରେ ଗୋଟେ ସ୍ପେସ୍ ଦେଇଦେବେ। ଏତିକି ହେଇଗଲେ ଆପଣଙ୍କର ଗୋଟେ ହଲନ୍ତ ଚିହ୍ନ ହେଇଯିବ। ମାଇକ୍ରୋସଫ୍ଟ ୱାର୍ଡ଼ରେ କିମ୍ବା ପେଜ୍ ମେକରରେ କିମ୍ବା ଫଟୋସପ୍ରେ କିମ୍ବା କୋରେଲରେ ଆମେ ଗଙ୍ଗା ଚିହ୍ନ ବା ଗଙ୍ଗା ସିମ୍ବଲଟା କେମିତି କ'ଣ ୟୁଜ୍ କରିବା ଆକୃତି ସଫ୍ଟୱେୟାରରେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ମାଇକ୍ରୋସଫ୍ଟ ୱାର୍ଡ଼ରେ ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ କିଛି ଗୋଟେ ଟାଇପ୍ କରିଦେଉଛି। କଣ୍ଟ୍ରୋଲ ଏ ମାରି ସିଲେକ୍ଟ କରିଦେଉଛି। ଯେହେତୁ ଆମେ ଏଠି ଓଡ଼ିଆରେ ଷ୍ଟାର୍ଟ କରିବା, ମାନେ ଓଡ଼ିଆ ଟାଇପିଂ କରିବା, ତେଣୁ ଓଡ଼ିଆ ଫଣ୍ଟଟାକୁ ଆମେ ଆମକୁ ଆଣିବା ପାଇଁ ପଡ଼ିବ। ବାଇ ଡିଫଲ୍ଟ ଏଥିରେ ଓଡ଼ିଆ ଫଣ୍ଟ ସେଟିଂ ହେଇକିରି ନଥାଏ, ଇଂଲିଶ ଫଣ୍ଟ ସେଟିଂ ହେଇକି ଥାଏ ସବୁଥିରେ। ତେଣୁ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିକିରି ମୁଁ ଏଠି କିଛି ଗୋଟେ ଟାଇପ୍ କରିଦେଲି। କିଛି ଗୋଟେ ଟାଇପ୍ କରିବା ପରେ ମୁଁ ଏଇଠି ଫଣ୍ଟ ଚେଞ୍ଜ କରିବି। ଆକୃତି ମୁଁ ବର୍ତ୍ତମାନ ଅନ୍ କରିନାହିଁ, ଅଫ୍ରେ ଅଛି। ତ ଏଠି ମୁଁ ଲେଖିବି ଆକୃତି ଓରି ସାରଳା 99, AKRUTIORI, ଆକୃତି ଓରି ସାରଳା 99 ଆସିଗଲା। କିମ୍ବା ଆପଣଙ୍କର ଅନ୍ୟାନ୍ୟ ଫଣ୍ଟ ଯାହା ବି ଅଛି, ଆପଣ ଏଇଟା ୟୁଜ୍ କରିପାରନ୍ତି। ମୁଁ ଏଠି ଫଣ୍ଟ ୟୁଜ୍ କଲି। ଫଣ୍ଟ ସାଇଜ୍କୁ ଟିକେ ବଡ଼ କରିଦେଲି। ତ ଏଟାକୁ ମଝିକି ନେଇ ଆସିଲି। ମଝିକି ଆଣିଲା ପରେ ମୁଁ ଏଠି ଟାଇପ୍ କରିବି। ତାପରେ ମୁଁ ଆକୃତି ଏଠି ଅନ୍ କରିବି, ଆକୃତି ଖୋଲିବି। ଆକୃତି ଖୋଲିଲା ପରେ ମୋତେ ଏଠି ଆକୃତିରେ ଏଠି ସ୍କ୍ରଲ୍ ଲକ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ବାଇ ଡିଫଲ୍ଟ ଆପଣଙ୍କର ଯଦି ନୂଆ, ମାନେ ନୂଆ ଯଦି ଆପଣ ଶିଖୁଛନ୍ତି, ପୁରା ଟୋଟାଲି ପ୍ରଥମରୁ ଆଜି, ମାନେ ପ୍ରଥମ ଥର ପାଇଁ ଆପଣ ଓଡ଼ିଆ ଟାଇପିଂ ଶିଖୁଛନ୍ତି ବା ସେଟିଂ କରୁଛନ୍ତି, ତେବେ ଏ ଭିଡ଼ିଓଟା ଆପଣ ଏଇଠୁ ଜାଣିପାରନ୍ତୁ। ତ ସ୍କ୍ରିପ୍ଟରେ ଏଠି ଓଡ଼ିଆ ରଖିବେ। ଲେଆଉଟ୍ରେ ଆପଣ ଏଠି ଆକୃତି ଇଂଲିଶ ଫୋନେଟିକ୍ ରଖିବେ। ଆପ୍ଲିକେସନରେ MS word pad କିମ୍ବା ଉପରେ generic most of the application ଏଇଟା ମଧ୍ୟ ରଖିପାରନ୍ତି। ତାପରେ ଫଣ୍ଟରେ ଆକୃତି ରେଗୁଲାର ଏତିକି ରଖିବେ, ତାପରେ ଆଉ କିଛି ନାହିଁ। ଏତିକି ହେଲା ସେଟିଂ। ତାପରେ ଆକୃତି ଏଠି ଅନ୍ କରିବେ। ଆକୃତି ଅନ୍ କରିବା ପରେ ଏଠିକୁ ସିଲେକ୍ଟ କରିବେ। ଗଙ୍ଗା ଚିହ୍ନ ଦେବା ପାଇଁ କିବୋର୍ଡ଼ରେ ଯେଉଁ ରହୁଛି, ଏଇ ବଟନଟାକୁ ପ୍ରେସ୍ କରିଦେବେ। ଏଇ ବଟନଟା ପ୍ରେସ୍ କରିବା ପରେ ଏଇଟା ଗଙ୍ଗା ଚିହ୍ନରେ ଏଇଟା କନଭର୍ଟ ହେଇଯିବ ବା ଗଙ୍ଗା ଚିହ୍ନ ବା ଗଙ୍ଗା ସିମ୍ବଲଟା ପଳେଇ ଆସିବ।